ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ ଆମେ କୁଆଡ଼େ ଯାଉଛୁ ସକାଳୁ ସକାଳୁ। ତ ଆମର ସଡ଼ନ୍ ପ୍ଲାନିଂ ହେଲା ସକାଳୁ ସକାଳୁ ଯିବା ପାଇଁ ଭୁବନେଶ୍ୱର। ତ ସକାଳୁ ଜଲ୍ଦି ରେଡ଼ି ହେଇ ମୁଁ ଧୃତି ପାଇଁ ଟିକେ ବନେଇଦେଲି ଭାତ। ତାପରେ ଆମେ ବାହାରିଲୁ ବ୍ରହ୍ମପୁର ଯିବା ପାଇଁ। ତ ବ୍ରହ୍ମପୁରରେ ପହଞ୍ଚିଲା ବେଳେ ହେଇଗଲାଣି ଆମର 8ଟା।
ତ 8ଟା 5ରେ ଆମର ଟ୍ରେନ୍ ଅଛି। ସେ 5 ମିନିଟ୍ରେ ଆମେ ଜଲ୍ଦି, ଲାଞ୍ଜିପୁଲି ଅଛି ନା ଆମର, ତ ସେ 4 ନମ୍ବର ପ୍ଲାଟଫର୍ମଟା ସେଠି ନୂଆ ହେଇଛି। ତ ସେପଟେ ମୁଁ ଜଲ୍ଦି ଯାଇ ଟିକଟ୍ କଲି। ସନ୍ତୋଷ ଯାଇ ଗାଡ଼ି ରଖିଲେ ପ୍ଲାଟଫର୍ମ 1ରେ, ତ ମେନ୍ ଏଣ୍ଟ୍ରାନ୍ସଟାରେ। ତ ସେଠି ଗାଡ଼ି ରଖି ଆସିଲେ। ମୁଁ ଜଲ୍ଦି ଗଲି 1 ନମ୍ବର ପ୍ଲାଟଫର୍ମକୁ। ତ 8ଟା ଅଧେରେ ଟ୍ରେନ୍ ଛାଡ଼ିଲା, ଲେଟ୍ ଥିଲା ସେଦିନ। ତ ସେଇଟା ଯାଉଛି ଗୁଣପୁରରୁ କଟକ, ତ ଥାର୍ଡ଼ ପାସେଞ୍ଜରଟାରେ ତ।
ତ ଧୃତି ଓମ୍ ଶାନ୍ତି ଭଉଣୀମାନଙ୍କ ସହିତ ପୁରା ଏନ୍ଜୟ କରୁଛି ଟ୍ରେନରେ। ତ ଏବେ ପହଞ୍ଚିଲା ଭୁବନେଶ୍ୱରରେ ଟ୍ରେନଟା। ତ ଆମେ ଓହ୍ଲେଇଲୁନି, ଏମାନେ ଓହ୍ଲେଇ ପଡ଼ିଲେ। ଆମେ ଓହ୍ଲେଇଲୁ ବାରଙ୍ଗ ଷ୍ଟେସନରେ। ନନ୍ଦନକାନନ ଯିବାର ଥିଲା ନା, ତ ସେଠିକି ନନ୍ଦନକାନନ ଗୋଟେ କିଲୋମିଟରଟି, ଆମେ ସେଠି ଓହ୍ଲେଇଲୁ। ଆଉ ଧୃତି ପାଇଁ ଏଠି ମୁଁ ଖାଇବାକୁ ଆଣିଦେଇଥିଲି, ତ ଖୁଆଇଦେଲି ତାକୁ।
ଦେଖନ୍ତୁ, ପୁରା ଟ୍ରେନଟା ଖାଲି ହେଲା ଭୁବନେଶ୍ୱରରେ। ଆମେ ଭୁବନେଶ୍ୱର ରହୁଲି ବରାଙ୍ଗରେ, ସେଠିକି ନନ୍ଦନକାନନ ପୁରା ପାଖ, ତ ସେଥିପାଇଁ ଆମେ ଆଉ ସେଠି ଧୃତି ବି ଖାଇସାରିଲାଣି। ଧୃତି ପାଇଁ ଖାଇବା ଆଣିଦେଇଥିଲି। ଦେଖନ୍ତୁ, ଆଉ ଟିକେ ହେଲେ ହେଇଯିବ ବରାଙ୍ଗ। ଆମର ଯିବାର କିଛି ପ୍ଲାନିଂ ନଥିଲା, ହଠାତ୍ ପଳେଇ ଆସିଲୁ ଏବେ। ମାମା, ହାଇ।
ତମର ଗୋଟେ ସ୍ମୃତି ରହିବ ମାମା, ଟ୍ରେନ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍।
ଧୃତିର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି।
ତ ଆମେ ଏବେ ଓହ୍ଲେଇଲୁ ବାରଙ୍ଗ ଷ୍ଟେସନରେ। ତ ବାରଙ୍ଗ ଷ୍ଟେସନରେ ଓହ୍ଲେଇଲୁ, ଏବେ ଟାଇମ୍ ଆସିଲାଣି 11ଟା ଅଧେ। ତ ଦେଖିପାରୁଥିବେ, ଷ୍ଟେସନରେ କିଛି ପାଣି ଟିକେ ବି ନାହିଁ। ତ ନନ୍ଦନକାନନ ଯିବା ପାଇଁ ଆମେ ଓଲା ବୁକ୍ କଲୁ। ଏଠୁ ଆଉ ନନ୍ଦନକାନନ କିଲୋମିଟରଟି। ତ ଓଲା ବୁକ୍ କରି ଆମେ ଗଲୁ ଫାଷ୍ଟ ନନ୍ଦନକାନନ। ସେଠି ଫାଷ୍ଟ ଖାଇଲୁ, ସକାଳୁ କିଛି ଖାଇନଥିଲୁ। ତ ଆଗକୁ ଆମେ କୁଆଡ଼େ ଗଲୁ ଆଉ କ'ଣ କଲୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ।